ନବରଙ୍ଗପୁର କୋଷଗୁମୁଡ଼ାର ନୀଳଗିରି ଜଙ୍ଗଲରେ ପଡ଼ିଛି ଗଦା ଗଦା ସରକାରୀ ମେଡିସିନ୍। ଏସବୁ କିଏ ଫିଙ୍ଗି ଦେଇଛି? କୋଷଗୁମୁଡ଼ାଠାରୁ ପଣ୍ଡୁଗୁଡ଼ା ଯିବା ରାସ୍ତାରେ 5 ପ୍ରକାର ସରକାରୀ ଔଷଧକୁ ଫିଙ୍ଗି ଦିଆଯାଇଛି। ଅନେକ ଔଷଧର ଏକ୍ସପାୟରି ତାରିଖ ମଧ୍ୟ ଯାଇନି। କୋଷଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କୁ ଘଟଣା ବିଷୟରେ ଜଣାଇବା ପରେ ସେ ତୁରନ୍ତ ସେ ସବୁ ଔଷଧକୁ ଆଣିବା ସହ ବେଚ୍ ନମ୍ବର ଅନୁଧ୍ୟାନ କରିଥିଲେ। ତେବେ ସବୁ ଔଷଧ ଡାକ୍ତରଖାନାର ହୋଇନଥିବା ଜଣାପଡ଼ିଛି। ଏହି ଔଷଧଗୁଡ଼ିକ ସବ୍ ସେଣ୍ଟର ମାନଙ୍କରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରି ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଷାଗୁମୁଡ଼ା ବ୍ଲକର ପଣ୍ଡୁଗୁଡ଼ାଠାରେ ଏ ଯେଉଁ ମେଡ଼ିସିନ ଯାକ ନୀଲଗିରି ବାଡ଼ଠାରେ ଫିଙ୍ଗା ଫୋପଡ଼ା ହେଇଛି, ସେଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ନବରଙ୍ଗପୁର ଜିଲ୍ଲା ପାଇଁ। ନବରଙ୍ଗପୁର ଜିଲ୍ଲା ଗୋଟେ ପଛଡ଼ା ଅଞ୍ଚଳ। ଏଠି ମହିଳା ଆଉ ଶିଶୁମାନଙ୍କ ପାଇଁ ଆସିଥିବା ମେଡ଼ିସିନ ଗୁଡ଼ାକ ବିନା ଏକ୍ସପାୟରି ଡେଟ୍ରେ ଏଠି ଫୋପଡ଼ା ଯାଇଛି। ଆଉ ଏଇଟା ଗୋଟେ ବହୁତ ସଙ୍ଗୀନ ଅପରାଧ ବୋଲି ମୁଁ ଭାବୁଛି ନିଜେ।
କୋଷାଗୁମୁଡ଼ା ଏରିଆରେ ଯଦି ସେମିତି ଆପଣ ଦେଖିଛନ୍ତି, ତାହେଲେ ମୁଁ ତାକୁ ଆମର ଗୋଟେ ଜିଲ୍ଲା ଲେବୁଲର ଜଣେ ଡିଷ୍ଟ୍ରିକ୍ଟ ଲେବୁଲ ଅଫିସରଙ୍କୁ ଆଉ ଜଣେ ଫାର୍ମାସିଷ୍ଟ ପଠାଇ ସେଇଟା ତାର ଅନୁସନ୍ଧାନ କରିବି ଯେ ପ୍ରକୃତରେ ସେ ମେଡ଼ିସିନ କେଉଁ ବ୍ୟାଚ୍ ନମ୍ବର ସାଙ୍ଗରେ କାହାର ଟାଲି କରୁଛି ଆଉ ତାକୁ କିଏ ସେଠି ପକାଇଛନ୍ତି। ସରକାରୀ ମେଡ଼ିସିନ ଗୁଡ଼ିକ ବହୁତ ମୂଲ୍ୟବାନ ମେଡ଼ିସିନ, ଆଉ ତାକୁ ପେସେଣ୍ଟମାନଙ୍କୁ ନ ଦେଇକି କାହିଁକି ସେସବୁ ତାକୁ ନଷ୍ଟ କରୁଛନ୍ତି, ସେ ବିଷୟରେ ମୁଁ ନିଶ୍ଚୟ ତୁରନ୍ତ ଅନୁଦାନ କରିବି।
ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏକ ଦୁର୍ଭାଗ୍ୟଜନକ ଘଟଣା। ସରକାର ଯୋଗାଇ ଦେଇଥିବା ଔଷଧକୁ ରୋଗୀମାନଙ୍କୁ ନ ଦେଇ ଜଙ୍ଗଲରେ ଫିଙ୍ଗି ଦେଇଥିବା ଯାହାକୁ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକ୍ସପାୟରି ଡେଟ୍ ରହିଛି ଏହି ଔଷଧ ଗୁଡ଼ିକର। କୋଷଗୁମୁଡ଼ାଠାରୁ ପଣ୍ଡୁ ଫିଙ୍ଗି ଦେଇଛନ୍ତି। ଅନେକ ଔଷଧର ଏକ୍ସପାୟରି ଡେଟ୍ ହୋଇନଥିବା ବେଳେ ଗୋଟିଏ କିମ୍ବା ଦୁଇଟି ଔଷଧ ଏକ୍ସପାୟରି ହୋଇସାରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଔଷଧଗୁଡ଼ିକୁ ଏଭଳି ଭାବେ କାହିଁକି ଫୋପଡ଼ା ଯାଇଛି? ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଅନେକ ସମୟରେ ଔଷଧ ଲୋକମାନଙ୍କୁ ମିଳୁନାହିଁ, କିନ୍ତୁ ଏଭଳି ଘଟଣା ଦେଖିବାକୁ ମିଳୁଛି।